ସ୍ମୃତିର ଝଲକ, ଜୀବନ ଗଳପ, ଅଳପ ଆଳାପ, ଅଳପ ଆଳାପ, ଅଳପ ଆଳାପ।
ନମସ୍କାର ଦର୍ଶକ ବନ୍ଧୁ, ଜିଲ୍ଲା ଖବର ଅଳପ ଆଳାପକୁ ସ୍ୱାଗତ କରୁଛି ମୁଁ ରତ୍ନାକର। ଆଜି ଆମ ଗହଣରେ ଏଇଭଳି ଜଣେ ଅତିଥି ଅଛନ୍ତି, ଯିଏକି ବର୍ତ୍ତମାନ ଏକ କୃତିତ୍ୱ ହାସଲ କରିଛନ୍ତି। ବହୁ ବିଳମ୍ବରେ ହେଲେ ମଧ୍ୟ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ଆସିକା ଅଞ୍ଚଳର ଗର୍ବ ଓ ଗୌରବର ପ୍ରତୀକ ଦିନେଶ କୁମାର ମହାପାତ୍ରଙ୍କ ସହିତ ଚାଲନ୍ତୁ ଆଜି ବାର୍ତ୍ତାଳାପ କରିବା ଅଳପ ଆଳାପ କାର୍ଯ୍ୟକ୍ରମରେ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଜିଲ୍ଲା ଖବର ଅଳପ ଆଳାପ କାର୍ଯ୍ୟକ୍ରମକୁ। ଆପଣ ପ୍ରତିଭାକୁ ପ୍ରଦର୍ଶନ କରିଛନ୍ତି, ଆପଣ ଏନେଇ କ'ଣ କହିବେ? ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ପରୀକ୍ଷା ଫଳରେ ଆସିକା ଅଞ୍ଚଳରେ ଆପଣ ଯେହେତୁ ଗୋଟିଏ ଭଲ ଶିକ୍ଷାନୁଷ୍ଠାନରେ ଆପଣ ପାଠ ପଢ଼ୁଥିଲେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆପଣ କ'ଣ କହିବେ, କିଭଳି ରୂପରେ ଆପଣଙ୍କର ଏଇ ଯାତ୍ରା?
ମୁଁ ଦ୍ୱିତୀୟ ଶ୍ରେଣୀରୁ ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲରେ ପଢ଼ି ଆସୁଥିଲି। ଆଉ ଦଶମ ଶ୍ରେଣୀରେ ମୋର ଶତକଡ଼ା 90.83% ରହିଥିଲା। ତାପରେ ମୁଁ ଭାବିଲି ଆଉ କାହିଁ ଅଲଗା କଲେଜକୁ ଯିବା। ତ ସେତେବେଳକୁ କ'ଣ ହେଇଛି ନା, ଆମର ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଲେଜଟି ପ୍ରତିଷ୍ଠିତ ହୋଇସାରିଥାଏ। ମୁଁ ଭାବିଲି ଆଉ କାହିଁ କେଉଁଠିକି ଯିବା, ଏଇ କଲେଜରେ ମୁଁ ଜଏନ୍ ହେଇଗଲି। ଆଉ ସେଇ ଜଏନ୍ ହେବାଠୁ +2 ଫାଷ୍ଟ ଇୟର୍ରୁ ହିଁ ମୋର ପଢ଼ିବାରେ କିଛି ଅସୁବିଧା ରହିନଥିଲା। ଆଉ ଆମର ଶିକ୍ଷକ ବୃନ୍ଦ, ଗୁରୁଜୀ ଗୁରୁମା ବୃନ୍ଦ, ଆଉ ଆମର ପରିଚାଳନା କମିଟି ଆଉ ସମସ୍ତେ ସହଯୋଗ କରିଥିଲେ। ଆଉ ପାଠପଢ଼ାର କ୍ୱାଲିଟି ମଧ୍ୟ ବହୁତ ଭଲ ଥିଲା।
ନିହାତି ରୂପରେ ଭାଇ, ଆପଣ କେତେ ମାର୍କ ରଖି ପାସ୍ କରିଛନ୍ତି?
ମୁଁ ଶତକଡ଼ା 90.83% ରଖି ଯୁକ୍ତ 2 ପରୀକ୍ଷାରେ ମଧ୍ୟ ପାସ୍ କରିଛି। ଆଉ 500 ମାର୍କ ରହିଛି ମୋର 545।
ନିହାତି ଏ ହେଉଛି ଗୋଟେ ଆମ ଆସିକା ଅଞ୍ଚଳ ପାଇଁ ଗର୍ବର ବିଷୟ। ଆପଣ ଏ ସଫଳତାର ଶ୍ରେୟ, ଯେହେତୁ ପାଠପଢ଼ା କଥା ଉଠିଲେ ସଫଳତାର ଶ୍ରେୟ କଥା ବି ଉଠେ, ଆପଣ ସଫଳତାର ଶ୍ରେୟ କାହାକୁ ଦେବେ?
ମୁଁ ସଫଳତାର ଶ୍ରେୟ ନିଶ୍ଚିତ ରୂପରେ ଏହି କଲେଜର ଗୁରୁଜୀ ଗୁରୁମା ବୃନ୍ଦକୁ ଦେବି, ପରିଚାଳନା କମିଟି ଦେବି, ଯେଉଁମାନେ ମୋତେ ଆଉ ଆମ ଛାତ୍ରମାନଙ୍କୁ ବହୁତ ସପୋର୍ଟ କରିଥିଲେ। ଆଉ ସର୍ବୋପରି ମୋ ପିତାମାତା, ଗୁରୁଜନ ବୃନ୍ଦ, ମୋର ଶ୍ରେଷ୍ଠ, ମୋର ଜଣେ ଜ୍ୟେଷ୍ଠ ଭାଇ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଏ ଶ୍ରେୟ ଦେବାକୁ ଚାହିଁବି, ଯିଏକି ମୋତେ ପାଠ ପଢ଼ିବାରେ ବହୁତ ସହାୟତା ମଧ୍ୟ କରିଥିଲେ। ଆଉ ବାକି ଆମର କଲେଜର ଫାକଲ୍ଟି ମାନେ ମଧ୍ୟ ବହୁତ ଭଲ ଅଛନ୍ତି। ଆଉ ପ୍ରାକ୍ଟିକାଲ ଫ୍ୟାସିଲିଟି ମଧ୍ୟ ସବୁ ଠିକ୍ଠାକ୍ ଅଛି। ଆଉ ଭଲ କଲେଜଟି।
ନିହାତି ଭାଇ, ଯେହେତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆମର ଏଇ ଆସିକା ଅଞ୍ଚଳରେ ଅଳ୍ପ ଦିନ ତଳେ ହେଇଛି, ବା ଆପଣ ଯେହେତୁ ସର୍ବଶ୍ରେଷ୍ଠ ନମ୍ବର ରଖିଛନ୍ତି, ଆଜି ପର୍ଯ୍ୟନ୍ତ ଯେତେ ପରୀକ୍ଷା ହୋଇଛି ଆପଣ ସର୍ବଶ୍ରେଷ୍ଠ ନମ୍ବର ରଖିଛନ୍ତି, ଆକୁ ନେଇ ଆପଣ କେତେ ଖୁସି?
ମୁଁ ବହୁତ ଖୁସି।
ନିହାତି ରୂପରେ। ଆଉ ଗୋଟେ କଥା, ଯେହେତୁ ପରୀକ୍ଷା ଫଳ ପ୍ରକାଶ ପାଇବାରେ ବିଳମ୍ବ ଘଟିଲା ଏବଂ ବହୁଦିନ ଦୀର୍ଘ ଦିନ ଆପଣମାନେ ସବୁ ପ୍ରତୀକ୍ଷା କରିକି ରହିଲେ, ଆକୁ ନେଇ ଆପଣ କ'ଣ କିଭଳି ରୂପରେ ଆପଣ ମାନସିକ ସ୍ଥିତି କିଭଳି ଥିଲା?
ମାନେ ମୋର ବିଜ୍ଞାନ ମୁଁ ନେଇଥିଲି, PCMB ନେଇଥିଲି। ଆଉ ମୋର ବାୟୋଲୋଜି, ଆମର ବାୟୋଲୋଜି ପରୀକ୍ଷା ଥିଲା 23 ତାରିଖରେ। ଆଉ ସେତେବେଳେ ଯେହେତୁ କରୋନାର ପ୍ରାଦୁର୍ଭାବ ହୋଇସାରିଥିଲା ସମାଜରେ, ଏଥିପାଇଁ ଏ ପରୀକ୍ଷାଟିକୁ କ୍ୟାନସଲ୍ କରାଯାଇଥିଲା।
ଗୋଟିଏ ପରୀକ୍ଷା ଆପଣଙ୍କର କ୍ୟାନସଲ୍ ହୋଇଥିଲା ବାୟୋଲୋଜି ବୋଧେ?
ବାୟୋଲୋଜି।
ନିହାତି ଆପଣଙ୍କର ଯେଉଁ ଏଭରେଜ ମାର୍କ ଦିଆଗଲା, ତାକୁ ନେଇ ଆପଣ କ'ଣ କହିବେ? ଆପଣ ସନ୍ତୁଷ୍ଟ ଅଛନ୍ତି?
ହଁ, ସନ୍ତୁଷ୍ଟ ମୁଁ ପୁରା। ସରକାର ତ ନିୟମ କରିଥିଲେ ନା, ମାନେ ଆପଣଙ୍କର ତିନୋଟି ସବଜେକ୍ଟର, ମାନେ ତିନୋଟି ବେଷ୍ଟ ସବଜେକ୍ଟର, ଏମିତି ନାହିଁ ଯେ ସବୁ ସବଜେକ୍ଟର ଆଭରେଜ ଆପଣଙ୍କୁ ଦିଆହେବ। ଆପଣ ବେଷ୍ଟ ତିନୋଟି ସବଜେକ୍ଟର ଆଭରେଜ ହିଁ ଦିଆଯାଇଛି। ନିଶ୍ଚିତ ରୂପରେ ଏଇଟା ଗୋଟେ ଭଲ ସିଷ୍ଟମ୍ ହେଇଥିଲା। ଆଉ ବାୟୋଲୋଜିରେ ମଧ୍ୟ ଭଲ ଭଲ ମାର୍କ ଆସିଛି, 95 ମାର୍କ ଆସିଛି, ଠିକ୍ ମାର୍କ ଆସିଛି। ଆଉ ରଦ୍ଦ ହୋଇଯାଇଥିଲା ପରେ ମାର୍ଚ୍ଚ 23 ଯେଉଁ ରଦ୍ଦ ହେଇଗଲା ପରୀକ୍ଷା, ଯେଉଁ ଛଅଟି ପରୀକ୍ଷା ଥିଲା, ବାକି ପିଲାମାନଙ୍କର ମିଶିକି ଛଅଟା ପରୀକ୍ଷା ଥିଲା, ତ ତା'ର ରେଜଲ୍ଟ ବାହାରିବା ପାଇଁ ମୁଁ ମଧ୍ୟ ଇଚ୍ଛୁକ ଥିଲି, କିନ୍ତୁ ଖାତା ଦେଖାରେ ବିଳମ୍ବ ହୋଇଥିଲା। ତଥାପି ଆମ ସରକାର ଆଉ ଅଧ୍ୟାପକ ଅଧ୍ୟାପିକା ମାନେ ଖାତା ଦେଖି, ଏ କରୋନା କାଳରେ ମଧ୍ୟ, ସଟ୍ଡାଉନ୍ ଲକଡାଉନରେ ମଧ୍ୟ ତାଙ୍କେ ଖାତା ଦେଖିଛନ୍ତି। ଆଉ ଖାତା ଦେଖିକିରି ରେଜଲ୍ଟ, ନିର୍ଭୁଲ ରେଜଲ୍ଟ ପ୍ରକାଶ କରିବାରେ ସକ୍ଷମ ହୋଇଛନ୍ତି।
ଯେହେତୁ ଏତେ ସୁନ୍ଦର ଆପଣ ସଫଳତାଟି ପ୍ରାପ୍ତ କରିଛନ୍ତି, ଏଇ ସଫଳତା ପଛରେ ଆପଣଙ୍କ ପରିବାର ବିଷୟରେ ଆପଣ କ'ଣ କହିବେ? ପରିବାର କିଭଳି ରୂପରେ ଆପଣ ସପୋର୍ଟ କରିଥିଲେ?
ମୋର ଆମ ଘରେ ମୋର ପିତାମାତା ଆଉ ମୋର ଜ୍ୟେଷ୍ଠ ଭାଇ। ମୋର ଜ୍ୟେଷ୍ଠ ଭାଇ ଜଣେ ଥିଲେ, ସେ ଦୀପକ କୁମାର ମହାପାତ୍ର ତାଙ୍କ ନାଁଟି, ସେ ମୋତେ ବହୁତ ସାହାଯ୍ୟ କରିଥିଲେ। ବିଶେଷ କରି କେମିଷ୍ଟ୍ରି ଆଉ କେମିଷ୍ଟ୍ରି, ଫିଜିକ୍ସ ସବଜେକ୍ଟରେ ସେ ମଧ୍ୟ ଭଲ ଭଲ ପଢ଼େଇଥିଲେ। ଆଉ ତଥା ଆମ ପରିବାର ବର୍ଗ ମଧ୍ୟ ବହୁତ ସପୋର୍ଟ କରିଥିଲେ। ଯେହେତୁ ଆମର କଲେଜରେ ବହୁତ ମାନେ ଜଲ୍ଦି ଆରମ୍ଭ ହୁଏ ଆଉ ଡେରି ପର୍ଯ୍ୟନ୍ତ ହୁଏ, ମାନେ ସକାଳ 9ଟାରୁ ସନ୍ଧ୍ୟା 6ଟା ଅଧେ ଯାଏଁ ଆମର ଏଇଠି କ୍ଲାସ୍ ଚାଲେ।
ଆଉ ବହୁତ ରିଗରସଲି ପାଠ ପଢ଼ାଯାଏ ଆଉ ଭଲସେ ପାଠ ପଢ଼ାଯାଏ। ଆଉ ଖାଇବାକୁ ମଧ୍ୟ ଦିଆଯାଇଥାଏ, ମିଲ୍ସ ହିସାବ ମିଲ୍ସ ମଧ୍ୟ ଦିଆଯାଇଥାଏ। ଆଉ ସେଥିପାଇଁ ଆମ ପରିବାର ମାନେ ମଧ୍ୟ, ପରିବାର ବର୍ଗ ମଧ୍ୟ ବହୁତ ମୋତେ ସପୋର୍ଟ କରିଛନ୍ତି, ମାନେ ପଢ଼ିବାରେ ସହାୟକ କରିଛନ୍ତି ତଥା ଗୋଟେ ଷ୍ଟଡ଼ି ଏନଭାୟରନମେଣ୍ଟ ପ୍ରଦାନ କରିଛନ୍ତି। ସେଥିପାଇଁ ମୁଁ ତାଙ୍କ ପ୍ରତି ଚିରକୃତଜ୍ଞ।
ଆପଣ ଏଇ ସଫଳତାର ଶ୍ରେୟ ଭିତରେ ଆପଣ କେଉଁ ଶିକ୍ଷକଙ୍କୁ ଅଧିକ ଶ୍ରେୟ ଦେବେ, ଯିଏକି ଆପଣଙ୍କୁ ଅଧିକ ଗାଇଡ଼ କରିଛନ୍ତି ବା ଆପଣଙ୍କର ସଫଳତା ପଛରେ ସିଏ ପ୍ରଚ୍ଛଦ ପଟରେ ଆପଣ ଅଛନ୍ତି ଆପଣଙ୍କର?
ସେମିତି କୌଣସି ଗୋଟେ ଶିକ୍ଷକଙ୍କୁ ଆମେ ଯଦି ବହୁତ ବଡ଼ କରି ଦେଖିବା, ଏହା ତ ଗୋଟେ ମୁଁ କିଏ ତାଙ୍କୁ ଜଜ୍ କରିବାକୁ? ଏଥିପାଇଁ ସବୁ ଶିକ୍ଷକ ମାନେ ବହୁତ ସପୋର୍ଟ କରିଛନ୍ତି ଆଉ ଭଲ ପାଠ ମଧ୍ୟ ପଢ଼ାଯାଇଛି। ଆଉ ଏମିତି କିଛି ନାହିଁ, ସବୁ ଶିକ୍ଷକ ଶିକ୍ଷକ, କୌଣସି ଶିକ୍ଷକ ନାହିଁ ଯେ ଭଲ ଶିକ୍ଷକ ଏ ଖରାପ ଶିକ୍ଷକ, ସମସ୍ତେ ଆମର ଗୁରୁଜୀ ଗୁରୁମା।
ନିହାତି ଅତି ସୁନ୍ଦର ଆପଣ ଗୋଟିଏ ଉତ୍ତରଟେ ଦେଲେ। ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ ଆପଣ ଫ୍ୟୁଚରରେ କ'ଣ କରିବା ପାଇଁ ଚାହୁଁଛନ୍ତି ବା କିଭଳି ରୂପରେ ଆପଣ ଯେହେତୁ +2 ବର୍ତ୍ତମାନ, ତାପରେ +3 କରିବେ କିମ୍ବା ଅନ୍ୟ କିଛି ସବଜେକ୍ଟ ଆପଣ ମାନେ ବାଛିବେ, ଆପଣ କ'ଣ କରିବା ପାଇଁ ଚାହାନ୍ତି ଭବିଷ୍ୟତରେ?
ପ୍ରକୃତରେ ସେମିତି କିଛି ଲକ୍ଷ୍ୟ ନାହିଁ, କିନ୍ତୁ ତଥାପି ମୁଁ ଚାହୁଁଛି ଗୋଟେ ବୈଜ୍ଞାନିକ ହେବା ପାଇଁ ଚାହୁଁଛି। ଆଉ ଏଥିପାଇଁ ମୁଁ ଆଇଜର ପରୀକ୍ଷା, ଆଇଜର ନାଇଜର ପରୀକ୍ଷା ଦେବାକୁ ମୁଁ ଯାଉଛି। ଆଉ ଦେଖିବା କ'ଣ।
ନିହାତି ନିହାତି। ଶେଷରେ ଆପଣଙ୍କୁ ଆମର ଯେତେ ସମସ୍ତେ ଅଛନ୍ତି ବର୍ତ୍ତମାନ ପାଠ ପଢ଼ୁଛନ୍ତି ବା +2 ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ? ଯେହେତୁ କରୋନା ସମୟରେ, ବର୍ତ୍ତମାନ କରୋନା ସମୟରେ ସମସ୍ତେ ଗୋଟେ ପ୍ରକାର ମାନସିକ ଚିନ୍ତାରେ ଅଛନ୍ତି, ଲକଡାଉନ ହେଇଛି, ତା ସହିତ ସ୍କୁଲ କଲେଜ ସବୁ ବନ୍ଦ ଅଛି।
ଲକଡାଉନ।
ଏହି ସମୟରେ ଆପଣ କେଉଁ ବାର୍ତ୍ତା ଦେବେ ବା କିଭଳି ବାର୍ତ୍ତା ଦେବେ, ପିଲାମାନେ କିଭଳି ପାଠ ପଢ଼ିବେ?
ପାଠ ପଢ଼ିବା ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ମାର୍ଗ ନାହିଁ। ପାଠ ପାଇଁ ସବୁଠୁ ଦରକାର ହେଉଛି ସ୍ୱାଧ୍ୟାୟ। ମାନେ ସମସ୍ତେ ଯେତେ ସୁବିଧା ଥିଲେ ମଧ୍ୟ ନିଜେ ପଢ଼ିବା ଆବଶ୍ୟକ। ସ୍ୱାଧ୍ୟାୟ ହେଉଛି ତିନୋଟି ଜିନିଷକୁ ନେଇ କିଏ ହେଉଛି ସ୍ୱାଧ୍ୟାୟ: ମନନ, ଚିନ୍ତନ, ପଠନ। ଖାଲି ପଠନ କରିଦେଲେ ପାଠ ହୁଏନି, ତାକୁ ଭାବିବାକୁ, ମନନ କରିବାକୁ ପଡ଼ିବ, ତା ବିଷୟରେ ଚିନ୍ତନ କରିବାକୁ ପଡ଼ିବ। ଆଉ ଏଣୁକରି ଆମେ ପାଠକୁ ନିଜର ଗୋଟେ କର୍ତ୍ତବ୍ୟ ଭାବି ପଢ଼ିଲେ ଆମେ ନିଶ୍ଚିତ ରୂପେ ସେଥିରେ ସଫଳତା ପାଇପାରିବା।
ନିହାତି ରୂପରେ ଅତି ସୁନ୍ଦର ରୂପରେ ଆପଣଙ୍କ ସହିତ ଆଜିର ଆଲୋଚନା ରହିଲା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ରହୁଛି। ପୁଣି ଥରେ କେବେ ଦେଖା ହେବ। ନମସ୍କାର। ଆଜି ଆମ ଗହଣରେ ଥିଲେ ଆସିକା ଅଞ୍ଚଳର ଜଣେ ଗର୍ବ ଏବଂ ଗୌରବ ଦିନେଶ ମହାପାତ୍ର। ସେ ଆସିକା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ି ସଫଳତାର ସହିତ ଯୁକ୍ତ 2 ବିଜ୍ଞାନରେ ସେ କୃତକାର୍ଯ୍ୟ ହାସଲ କରିଛନ୍ତି। ତାଙ୍କ ସହିତ ଆଜିର ଆଳାପ ଅତି ସୁନ୍ଦର ଥିଲା। ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ସ୍ମୃତିର ଝଲକ, ଜୀବନ